Good morning. ତ ଟାଇମ୍ ଆସି ମାନେ ହେଇଗଲାଣି, ବହୁତ ଟାଇମ୍ ହେଲାଣି, 11ଟା ବାଜିଲାଣି। ତ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି ତ, କାରଣ ଯେହେତୁ ଆପଣ ଜାଣିବେ ସକାଳେ ମୁଁ ବ୍ଲଗ୍ଟି ଆରମ୍ଭ କରିଛି, କାରଣ ନାହିଁ। ତ ଏଇଟା ବହୁତ ହି ଲେଟ୍ରେ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାରଣ ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନି, ସେମିତି ପରିସ୍ଥିତି ଖରାପ। ତ କ'ଣ କରିବା, ସିଚୁଏସନ୍ ବହୁତ ହି ଖରାପ ଯେହେତୁ ବ୍ଲଗ୍ ଆସିପାରୁନି। ତ ଏମିତି ମାନେ ଆପଣମାନେ ବିଲିଭ୍ କରିବେନି, ମୋ ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ ଚାଲିଛି, ଯେଉଁଟାକି ଆପଣମାନେ ବୁଝିପାରିବେନି। କହିଲେ କହିବେ ହଁ। ତ କ'ଣ କରିବି, ସେସବୁ କହିବା ପାଇଁ ବହୁତ କଷ୍ଟ ବି ହେଉଛି ବେଳେବେଳେ। ତ ଏମିତି ମୋ ଲାଇଫ୍ରେ ମୁଁ ଯେତେବେଳେ ଯାହା ବି ଚାହିଁଛି, ଭଗବାନ ସବୁକିଛି ମାନେ ଖୁସି ଛଡ଼େଇ ନେଉଛନ୍ତି, ଯେଉଁଟାକି ମୁଁ ଭାବୁଛି ମାନେ ମୋ ଜନ୍ମ କାହିଁକି ଭଗବାନ ଦେଲେ। ବେଳେବେଳେ ମୋତେ ଏତେ ଦୁଃଖ ଲାଗୁଛି ଯେ କ'ଣ କହିବି। ତ ମୁଁ ମୋ ଲାଇଫ୍ରେ ବହୁତ ଜିନିଷ ହରାଇ ସାରିଲିଣି, ମାନେ ଯେଉଁଟାକି କହିଲେ ଆପଣମାନେ ବୁଝିବେ କି ନାହିଁ ଠିକ୍ସେ ମୁଁ ଜାଣିପାରୁନି, କିନ୍ତୁ ମୋତେ ବହୁତ ବେଳେବେଳେ କଷ୍ଟ ବି ହୁଏ। କାରଣ କ'ଣ କରିବି, ଯେଉଁଟାକି ମୁଁ ଭାବିନି ମୋ ଲାଇଫ୍ରେ ଏଇଟା ହଉ, ତ ସେଇ ଜିନିଷଟା ହିଁ ହୁଏ। ତ ବେଳେବେଳେ କଷ୍ଟ ଆସେ, ଯେଉଁଟାକି ଆଖିରେ ମାନେ ଧାର ହେଇକି ଲୁହ ବହିଯାଏ। ତ ସେଇଟା ଆପଣମାନେ ଯେତେ ଚେଷ୍ଟା କଲେ ବି ନିଜ ଭାଗ୍ୟ କେବେ ନିଜେ ବଦଳେଇ ପାରିବେନି, ସେଇଟା ଭଗବାନଙ୍କ ହାତରେ। ତ ଆଜି ଭଗବାନ ମାନେ ମୋ ଭାଗ୍ୟରେ ଦୁଃଖ ଲେଖିଛନ୍ତି, ତ ବେଳ ଆସିବ ସେସବୁ ଜିନିଷ ବି ଭଗବାନ ନିଜେ ଦୂର କରିଦେବେ। ତ ଆଜି ଦୁଃଖ ଅଛି ତ ଭବିଷ୍ୟତରେ ଭଗବାନ ଦୁଃଖ କଟେଇକି ସୁଖ ବି ଦେଇପାରନ୍ତି। ତ ଏଇଟା ଭଗବାନଙ୍କର ନିୟମ। ସମସ୍ତେ ଯଦି ଖୁସିରେ ସୁଖରେ ରୁହନ୍ତେ ତ ଦୁଃଖଟା କିଏ ପାଇବ? ତ ସେମିତି ଆମ ଭାଗ୍ୟରେ ବି କିଛି ଦୁଃଖ ଅଛି ଏବେ, ତ ଟାଇମ୍ ଆସିଲେ ସେ ସବୁ ଜିନିଷ ବି ଠିକ୍ ହେଇଯିବ। ମୁଁ ଭଗବାନଙ୍କୁ ବେଳେବେଳେ ମୁଁ ନିଜେ ବି ବହୁତ ହି ମାନେ ତାଙ୍କ ସହିତ ବହୁତ ହି ତାଙ୍କୁ ବହୁତ କଥା କହେ, କିନ୍ତୁ ଗାଳି ଦିଏ। ଭଗବାନ କହିଛନ୍ତି ମୋତେ ଗାଳି ଦିଏ ମୁଁ ସହିବି, ଆଉ ଗର୍ବ ମୁଁ କେବେ ସହିବିନି। ତ ସେମିତି ମୁଁ ଗାଳି ଦିଏ ଭଗବାନଙ୍କୁ ବେଳେବେଳେ, ପୁଣି ଭଗବାନଙ୍କୁ କ୍ଷମା ମାଗେ ଯେ ଭଗବାନ, ମୁଁ ଯଦି କହୁଛି ସେସବୁ ଜିନିଷ ମୋତେ କ୍ଷମା କରିବେ। କ'ଣ କରିବି, ସହିବା ଶକ୍ତି ସେତିକି ମୋତେ ଦେଇନାହାନ୍ତି, ତ ସେଥିଲାଗି ମୁଁ ଆପଣଙ୍କୁ ବହୁତ କିଛି କହିଦେଉଛି ତୁମକୁ, ତ କ୍ଷମା ବି ମାଗିଦିଏ। ଆଉ କ'ଣ କହିବି, ଏମିତି ତ ସେମିତି ମାନେ କହିବି କ'ଣ, ଯେଉଁଟାକି ଆପଣମାନେ କହିଲେ ବୁଝି ପାରିବେ। ତ ଯିଏ ବୁଝିବା କଥା ସେ ବୁଝିବ। ଆଉ ମାନେ ମୋ ଲାଇଫ୍ରେ ଯାହା ସବୁ ଜିନିଷ ମୁଁ କହିଦେଉଛି, ବ୍ଲଗ୍ ବନଉଛି ବୋଲି ଇଚ୍ଛା ତ ନାହିଁ, ବେଳେବେଳେ ମାନେ ଇଚ୍ଛା ହେଉଛି ବନେଇବା ପାଇଁ, ତ ବେଳେବେଳେ ଇଚ୍ଛା ବି ହେଉନି। କାରଣ ଆମର ଏଠି ବହୁତ ଲୋକମାନେ ଅଛନ୍ତି ଯେଉଁଟାକି ଖରାପ ଭାବିବେ, ହଁ ତା ଭିତରେ ଏମିତି ସେମିତି ବହୁତ ମାନେ ଗୋଟେ ଜିନିଷ ଆମେ ସବୁ କହିଦେଉ ନା ଓପନଲି, ତ ସେ ସବୁ ମାନେ ସେ ଜିନିଷଟାକୁ ଇଏ କରିବେ। ତ କୁହନ୍ତୁ ଆମ ଭାଗ୍ୟରେ ଏମିତି ପଡ଼ିଛି, ଆମର ବେଳା ଖରାପ ପଡ଼ିଛି, ତ ସେମାନେ ହସିବେ ନା, ତ ହସନ୍ତୁ। ଆଉ ସହିବା ଶକ୍ତି ଯାହାର ଥାଏ ସେ ବହୁତ ବଡ଼, ଯାହାର ଯିଏ ସହି ଯିଏ କହିଲା ସେ ବଡ଼ ନୁହଁ, ସେ ସହିଲା ସେ ହିଁ ବଡ଼। ତ ସେମିତି ସହିବା ଶକ୍ତି ଭଗବାନ ଦିଅନ୍ତୁ ମୋତେ, ଯେଉଁଟାକି ମୁଁ ସହିପାରେ ସମସ୍ତଙ୍କର ସବୁ ଶୁଣିକି ବି। ଆଉ ଦେଖାଯାଉ ଭଗବାନଙ୍କର କେବେ ମୋ ପାଇଁ ସେ ଆଶୀର୍ବାଦ ଅଛି, ଯେଉଁଟାକି ମୋ ଲାଇଫ୍ରେ ସବୁ ଜିନିଷ ଲେଟ୍ରେ ହଉ ବି, ତ ମୋତେ ସେ ସବୁ ଜିନିଷ ଭଗବାନ ପୁଣି ଦିଅନ୍ତୁ, ମୁଁ ବହୁତ ଖୁସିରେ ରୁହେ। ତ ଏତିକି ମୁଁ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ମୋ ଲାଇଫ୍ରେ ଯାହା ସବୁ ମାନେ ଇଏ ହେଇଛି, ଆଚିଭମେଣ୍ଟ କରିବାକୁ ପାଉଛି, ମୁଁ ମାନେ ଚାହୁଁଛି ଯେ ଜିନିଷଟା ମୁଁ ପାଇବି, ତ ସେସବୁ ଜିନିଷ ମୁଁ ପାଏ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆପଣମାନେ ବି ମାନେ ପ୍ରାର୍ଥନା କରନ୍ତୁ, ପ୍ରେ କରନ୍ତୁ, ସବୁ ଜିନିଷ ଯେମିତି ମୋର ଭଲ ହଉ। ତ କ'ଣ କହିବି, ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଛି, ଭଗବାନ ଏତେ ବି ଦୁଃଖ ଦିଅନି ଯେଉଁଟାକି ମୁଁ ତୁମକୁ ମାନେ ମନରେ ବହୁତ କିଛି ମାନେ ଇଏ ଭାବିବି ଯେ ଭଗବାନ ଏତେ ମାନେ ମୋ ପାଇଁ ନାହାନ୍ତି, ସେ ଇଏ ସିଏ ବହୁତ କିଛି ଭାବିବି। ତ ଏତେ ବି ଖୁସି ଦିଅନ୍ତିନି ଯେଉଁଟାକି ମୁଁ ତାଙ୍କୁ ନାମ ନେଇପାରିବିନି, ଯେଉଁଟାକି ତାଙ୍କୁ ଏତେ ଭାବୁଛି, ମନରେ ଡାକୁଛି ବୋଲି ଏତେ ଦୁଃଖ ଦେଉଛନ୍ତି ବୋଲି ମୁଁ ଭାବୁଛି। ତ ଏତେ ବି ଖୁସି ଦିଅନ୍ତୁନି ଯେ ମୁଁ ତାଙ୍କୁ ଭୁଲିଯିବି। ତ ସମାନ ଭାବରେ ଦୁଃଖ କଷ୍ଟ ଲାଇଫ୍ରେ ଲାଗି ରହେ, ସୁଖ ଦୁଃଖ ଦୁନିଆରେ ଅଛି, ତ ଏତେ ବି ଦୁଃଖ ଦିଅନ୍ତୁନି।
ଯେତିକି ମୋ ଲାଇଫରେ ମୁଁ ପାଇବା କଥା, ସେତିକି ମୋତେ ସୁଖ ଦିଅନ୍ତୁ। ମୁଁ ଅଧିକା ବି ମାଗୁନି। ମୁଁ ଏତିକି ଭଗବାନଙ୍କୁ ମାଗୁଛି ଯେ ମୋ ଛୋଟିଆ ସଂସାରକୁ ସବୁବେଳେ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ସବୁବେଳେ ମୁଁ ଏତିକି ଡାକୁଛି ପ୍ରଭୁଙ୍କୁ, ସବୁବେଳେ ଡାକୁଛି, ଟିକେ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁସ୍ଥରେ ମୋ ପିଲା ପରିବାର ସବୁ ରୁହନ୍ତୁ। ତ ମୁଁ ଏତିକି ଭଗବାନଙ୍କୁ ଡାକୁଛି। ସେ ମୋତେ ଯେତେ କଷ୍ଟ ଦିଅନ୍ତୁ ମୁଁ ସହିବି, କିନ୍ତୁ ମୋ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ତ ହୁଏତ ସବୁ ଜିନିଷ ମାନେ ଅସୁବିଧା ଅଛି ଏନିକେ, ତ ବହୁତ ସାରା ଟେନସନ୍ ଅଛି। ତ ହୁଏତ କାଲି ସବୁ ଜିନିଷ ବି ଠିକ୍ ହେଇଯାଇପାରେ। ସେଇଟା ଆମ ହାତରେ ନାହିଁ, ତ ସେଇଟା ଭଗବାନଙ୍କ ହାତରେ କଥା। ତ ଚାଲ, ଆଜି ସବୁ ଜିନିଷ ଟିକେ କହିଦେଲି ଆପଣମାନଙ୍କୁ, କାରଣ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି। ତ ଆଜି ଭାବିଲି ଟିକେ କଥା ହେଇପଡ଼ିବି, ବହୁତ ଦିନ ହେଲାଣି କଥା ବି ହେଇନି। ସେ ରୋଷେଇ ବ୍ଲଗ୍ଟା କ'ଣ ଦେବି ସବୁବେଳେ ଆପଣମାନଙ୍କୁ। ତ ଚାଲ, ଆଜି ବହୁତ ଦିନ ପରେ ଆପଣଙ୍କ ସହିତ ଟିକେ କଥା ବି ହେଇଛି, ତା ବି ରଖୁଛି।